ଉଦ୍ଘାଟିତ ହେଲା ନବନିର୍ମିତ ପ୍ରଶାସନିକ କାର୍ଯ୍ୟାଳୟ। ପୁରୀର ନବନିର୍ମିତ ପ୍ରଶାସନିକ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ସାକ୍ଷୀଗୋପାଳ ସରକାରୀ କୃଷି ଫାର୍ମ ପରିସରରେ ଏହି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ, କୃଷି, କୃଷକ ସଶକ୍ତିକରଣ, ମତ୍ସ୍ୟ ପ୍ରାଣୀ ପାଳନ ଓ ଉଚ୍ଚଶିକ୍ଷା ବିଭାଗ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ ଓ ମାଲ୍ୟାର୍ପଣ କରି ଉଦ୍ଘାଟନ କରିଥିଲେ।
ଆଜି ସାକ୍ଷୀଗୋପାଳଠାରେ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ନୂତନ ଗୃହ ଉଦ୍ଘାଟନ କରାଗଲା, ଏଠି ବିଶେଷ କରି ସମ୍ପ୍ରସାରଣ କାର୍ଯ୍ୟକ୍ରମ ଚାଲିବ। ଏଠି ଚାଷୀମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ବିଭିନ୍ନ ଉନ୍ନତମାନର ଚାଷ କେମିତି ହେବ, କେଉଁ ବିହନ ପ୍ରୟୋଗ କରିବ, କେଉଁ ସାର ପ୍ରୟୋଗ କରିବ, କେଉଁ ପଦ୍ଧତିରେ ଚାଷ କରିବ, ଏ ସମ୍ବନ୍ଧରେ ମଧ୍ୟ ସମସ୍ତଙ୍କୁ ଟ୍ରେନିଂ ଦିଆଯିବ ଏବଂ ନୂତନ ଭେରାଇଟିର କେମିତି ପ୍ରୟୋଗ ହୋଇପାରିବ, ଅଧିକା ଅମଳ ହୋଇପାରିବାକୁ, ତାକୁ ମଧ୍ୟ ଏଠି କାର୍ଯ୍ୟକ୍ରମ ଚାଲିବ। ଏବଂ ବିଶେଷ କରି ଓଇଟିର ଏଇ ଜାଗା ଏବଂ କୃଷି ବିଭାଗର ସେପଟେ ଯେଉଁ ଜାଗା ଅଛି, ତାକୁ ମିଶାଇ କରି ବିଭିନ୍ନ ଭେରାଇଟିର ଆମର ଡେମନଷ୍ଟ୍ରେସନ୍ କାର୍ଯ୍ୟକ୍ରମ ହେଲେ ଆଟଲିଷ୍ଟ ଯେତେବେଳେ ବହୁ ଲୋକ ଏପଟେ ଯିବା ଆସିବା କରୁଛନ୍ତି, ତାଙ୍କ ଆଗ୍ରହରେ ସେମାନେ ଆସିକି ଏଠି ଦେଖିପାରିବେ, ଚାଷ ସମ୍ବନ୍ଧୀୟ ଜ୍ଞାନ ହାସଲ କରିପାରିବେ।
ମୁଁ ବିଧାୟକ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଖଣ୍ଡେ ଲେଖିଥିଲି, ଯେଉଁଥିପାଇଁ ପୁରୀ ଜିଲ୍ଲାରେ ଆମର କୃଷି ବିଜ୍ଞାନ କେନ୍ଦ୍ର ସତ୍ୟବାଦୀଠାରେ ଅନୁଷ୍ଠିତ ହେଲା ଏବଂ ଏଠୁ ସ୍ୱତନ୍ତ୍ର ରୂପେ ଚାଷୀମାନଙ୍କୁ କିଭଳି ଉନ୍ନତି ପ୍ରଣାଳୀର ଚାଷ ସମ୍ବନ୍ଧରେ ଟ୍ରେନିଂ ଦିଆଯାଇପାରିବ, ଇଏ ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଆପଣମାନେ ଦେଖୁଥିବେ, ମାନ୍ୟବର ମନ୍ତ୍ରୀ ଆଜି ଉଦ୍ଘାଟନ କରିଛନ୍ତି ଯେ ଏକ ସୁନ୍ଦର ଟ୍ରେନିଂ ହଲ୍, ଯେଉଁଟାକି ପୁରୀ ଜିଲ୍ଲାର ସମସ୍ତ ଚାଷୀମାନଙ୍କୁ ନେଇ ଏଠି ଗୋଟେ ଟ୍ରେନିଂ ହେବ। ସର୍ବୋପରି ମତ୍ସ୍ୟ ହେଉ, ପଶୁପାଳନ ହେଉ, କୃଷି ହେଉ, ଏହି ସମ୍ବନ୍ଧରେ ସେମାନେ ଉନ୍ନତମାନଙ୍କର ଚାଷ ସମ୍ବନ୍ଧରେ ଶିକ୍ଷା ଇଏ ଟ୍ରେନିଂ ନେବେ।
ପୁରୁଣା ବିଲ୍ଡିଂରେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ବିଲ୍ଡିଂରେ କେଭିକେ ଚାଲିଥିଲା। ବର୍ତ୍ତମାନ ଆମ ଏଇ ଜାଗା ପାଇଁ ନୂଆ କେଭିକେ ବିଲ୍ଡିଂଟା ଆଜି ଇନାଗୁରେଟ୍ ହେଲା। କେଭିକେର କାମ ହେଲା, ଆମେ ବୈଜ୍ଞାନିକର ଯେତେ ଫାଇଣ୍ଡିଙ୍ଗ ହୁଏ ବା ଚାଷୀ ପାଇଁ ଯାହା ଦରକାର, ତାକୁ ଆଣିକି ତାଙ୍କୁ ଚାଷୀ ପହଞ୍ଚେଇବା, ଡେମୋନ୍ଷ୍ଟ୍ରେଟ୍ କରିବା, ଟେକ୍ନୋଲୋଜିକୁ ରାଇଟ୍ ଟେକ୍ନୋଲୋଜି ଚାଷୀକୁ ଦେବା, ବିହନ ଠିକ୍ ଆକାରରେ ଭେରାଇଟି ବତେଇବା, ଚାଷୀକୁ କେମିତି ଆମେ ଷ୍ଟ୍ରଙ୍ଗ କରିବୁ, ତାଙ୍କୁ ଏଣ୍ଟରପ୍ରିନିୟର କେମିତି କରିବୁ, ତାଙ୍କୁ ସ୍କିଲିଂ କରିବୁ, କୌଶଳ ଜ୍ଞାନ କେମିତି ଦେବୁ, ସେସବୁ କାମ କେଭିକେ କରେ। ଆଜିର ମେନ୍ ଫଙ୍କସନ୍ଟା ଥିଲା, ଆମେ ନୂଆ ବିଲ୍ଡିଂରେ ଆଜି ଚେଞ୍ଜ ହେଲା। ସେଥିରେ ଗୋଟେ ଲ୍ୟାବୋରେଟୋରୀ ଆମେ କରିଛୁ, ଗୁଡ଼ାଏ ଅଲଗା ଏସେସରି ଡେମୋନ୍ଷ୍ଟ୍ରେସନ୍ ହେବ, ଯେଉଁଟା ପୁରୁଣାରେ ହେଇପାରୁନଥିଲା, ତେଣୁ ଆମେ ଅଧିକା କରିବୁ।
ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସାହୁ, ମୁଖ୍ୟ ଅତିଥି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପୱନ କୁମାର ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟର ମୁଖ୍ୟ ପ୍ରସଞ୍ଜିତ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ର ସାକ୍ଷୀଗୋପାଳ ପୁରୀର ମୁଖ୍ୟ ବୈଜ୍ଞାନିକ ତଥା ପ୍ରକଳ୍ପ ସଂଯୋଜକ ସଞ୍ଜୟ କୁମାର ମହାନ୍ତି ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।